ଦିନକୁ ଦିନ ଜିଲ୍ଲାରେ ବଢିଚାଲିଛି ବ୍ରାଉନସୁଗାର କାରବାର। ବୈରୀ ପୋଲିସ ଓ ସ୍ୱତନ୍ତ୍ର ସ୍କ୍ୱାଡ ଦ୍ୱାରା ବୈରୀ ଅଞ୍ଚଳରୁ ଚାରି ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛି ପୋଲିସ। ଏଥିସହ ସେମାନଙ୍କ ପାଖରୁ ୭.୫ ଗ୍ରାମ ଓଜନର ବ୍ରାଉନସୁଗାର ଜବତ ସହ ମୋବାଇଲ ଓ ନଗଦ ଟଙ୍କା ଜବତ କରାଯାଇଛି। ଗିରଫ ଯୁବକମାନେ ବଡଚଣା ଓ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ଯାଜପୁର ଏସ.ଡି.ପି.ଓ ଚିନ୍ମୟ ନାୟକ ଛତିଆଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବ୍ରାଉନ ସୁଗାର ସିଜର ହେଇଛି 7.5 ଗ୍ରାମ୍ସର। ଏଇଟା ଛତିଆ ଏରିଆରୁ। ଚାରି ଜଣ ଆକ୍ୟୁଜ୍ଡ ଡିଟେନ୍, ତାଙ୍କୁ ବି ଆରେଷ୍ଟ କରାହେଇଛି, କୋର୍ଟ ଫରୱାର୍ଡ କରାଯିବ। ସେ ରିଲେଟେଡ୍ ବୈରୀ ପିଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି 122/20 under section 21B NDPS Act। ଆଉ ଏଥିରେ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଯଦି ଏଥିରେ କିଏ ଅଲଗା ଲୋକ ଇନଭଲ୍ଭ ରହିଥାଏ, ତାକୁ ବି ଆପ୍ରିହେଣ୍ଡ କରାଯିବ। ଆମର ଫ୍ରିକ୍ୱେଣ୍ଟ ପେଟ୍ରୋଲିଂ କରାଯିବ, ଇଣ୍ଟେଲିଜେନ୍ସ ଆମର କଲେକ୍ଟ କରାଯାଉଛି। ଆଉ ଯେଉଁ ଲୋକମାନଙ୍କ ପାଖରେ କିଛି ଇନଫର୍ମେସନ୍ ଥିବ, ମୁଁ ପବ୍ଲିକକୁ ବି ଡିମାଣ୍ଡ କରିବି, ଅପିଲ କରିବି, ଯଦି ତାଙ୍କ ପାଖରେ କିଛି ଇନଫର୍ମେସନ୍ ଅଛି, ସେମାନେ ଲୋକାଲ ପୋଲିସକୁ ଜଣାନ୍ତୁ।
ବଡ଼ଚଣାରୁ ମହେଶ୍ୱର ରାଉତ, ଯାଜପୁର ମିରର।